ଜୟ Jagannath. ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲ୍ ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ Mantu. ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ନିଆରା କାର୍ଯ୍ୟକ୍ରମ face to face. ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯାତ୍ରା ଜଗତର ଟିକନିକ ଖବର ସାଙ୍ଗକୁ ପର୍ଦ୍ଦା ପଛର ମହାନାୟକ ଏବଂ ଯାତ୍ରା କମିଟି, ଯାତ୍ରା କଳାକାରଙ୍କ ସହିତ ସିଧାସଳଖ ଆପଣଙ୍କୁ ସାକ୍ଷାତକାର କରିଥାଉ ବିଶେଷ ଆଲୋଚନା ସହିତ। ଆମେ ଆଜି ଆସି ପହଞ୍ଚିଛୁ Bhadrak ମାଟିର ମଞ୍ଜିରୁ road, Bhandaripokhari plug, ସୋଲପଡ଼ା ଗ୍ରାମରେ। ରଙ୍ଗମହଲର ଆଜି ତୃତୀୟ ରଜନୀ, ବିଦାୟ ରଜନୀ। ସିଧାସଳଖ ପ୍ରତିକ୍ରିୟା ନେବା, କମିଟିର ସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି। Sir, କ'ଣ କହିବେ କମିଟି ବିଷୟରେ?
ଇଏ ଅନୁଷ୍ଠାନ ହେଉଛି ଦୀର୍ଘ ଦିନର, ଯିଏକି ମାନେ ତିନି ପୁରୁଷ ଧରିକି ଏଠି ଏ ଠାକୁର ଏଠି ଉପସ୍ଥିତ ଅଛନ୍ତି, ଯିଏକି Jagannath, Balabhadra, Subhadra, ଗୋପାଳଜୀଉ ମାର୍ଫତ। ଏଠି ଯେଉଁ ଯାତ୍ରା କମିଟି ରହିଛି Solapur ଗ୍ରାମର ସହଯୋଗରେ ଏଠି ପ୍ରତିବର୍ଷ free ସେଲ୍ରେ ଯାତ୍ରା କରାଯାଏ। ଏ ବର୍ଷ ମଧ୍ୟ ସେମିତି ticket ସେଲ୍ରେ ଯାତ୍ରା କରାହେଉଛି। କମିଟିମାନଙ୍କର ସହଯୋଗ ଏବଂ ଶାନ୍ତି ଶୃଙ୍ଖଳାରେ ଏଠି ଯାତ୍ରା କରାହେଉଛି ଏବଂ ଲୋକମାନଙ୍କର ଏ ଅଞ୍ଚଳର ଗୋଟେ ଆଶା ଥାଏ ଯେ କି ପଞ୍ଚୁକ ପୂର୍ଣ୍ଣମୀ ସମୟରେ ଗୋଟେ ଯାତ୍ରା ହେବ। ସେଇ ଯାତ୍ରାଟା free ସେଲ୍ରେ ହୁଏ, ଏଥର ticket ସେଲ୍ରେ ହେଇଛି। ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି ଏବଂ ଲୋକ ମନୋରଞ୍ଜନ କରିଛନ୍ତି। 3 ଦିନ ଧରିକି ଯାତ୍ରା ହେଲାଣି, 13, 14, 15।
Solapur ଗୋଟେ ନିଆରା ରଙ୍ଗମଞ୍ଚ। ଏଠି ଶୃଙ୍ଖଳାର ସହିତ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ କିମ୍ବା ଆମ ଅନୁଷ୍ଠାନର କର୍ମକର୍ତ୍ତା ଏବଂ କମିଟି ମେମ୍ବରମାନେ ଶୃଙ୍ଖଳାର ସହିତ ଅନୁଷ୍ଠାନଟିକି ବିଦାୟ ଦେଇଥାନ୍ତି ଏବଂ 4 ରାତି ହେଉ କିମ୍ବା 3 ରାତି ହେଉ, ନାଟକ ପରିବେଷଣ କଲା ପରେ ଶାନ୍ତି ଶୃଙ୍ଖଳାର ବିଦାୟ ଦେଇଥାନ୍ତି ଅନୁଷ୍ଠାନ ଗୁଡ଼ିକ। ପିଲାମାନେ support କରୁଛନ୍ତି?
ସମ୍ପୂର୍ଣ୍ଣ ରୂପେ ଏଠି ସହଯୋଗ ରହିଛି, ନହେଲେ ଯାତ୍ରା ହେଇପାରନ୍ତା ନାହିଁ ଏ ଗ୍ରାମର।